ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର, ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଆମେ ଛୋଟ ଭୋଜି କରୁଛୁ। ଯେଉଁ ମେମ୍ବର ମାନେ ଅଛନ୍ତି, ଏଇ ଆଡ଼େ ଗବା ହେଇ ଅନଉନି କ୍ୟାମେରା ବି। ତେଣୁକରି ଆମେ ଆଜି ଫାଷ୍ଟ ଆଜି ଯିବା ଚିକେନ୍ କାଉଣ୍ଟରକୁ। ଆମେ ପ୍ରଥମେ ଚିକେନ୍ କାଉଣ୍ଟର ଯିବୁ। ଚିକେନ୍ରୁ କେତେ ଚିକେନ୍ ଆଣିବୁ ଆପଣଙ୍କୁ ଦେଖେଇବୁ। ଚାଲ ଚିକେନ୍ କାଉଣ୍ଟର।
ଆଉ କମ୍ପ୍ୟୁଟର ଇଏରେ ରହିଗଲା, ଯୋଉ କରୁଛି ସେ ଯୋଉ 10 ବୟସ ହେଇନି, ଆଉ ମାଷ୍ଟର କରୁଛି, ମାଷ୍ଟର କହୁଛି ମୋର ବୟସ ହେଇନି।
ବୟସ ହେଇନି ନା କଣ?
ନା ବା, 18 ବର୍ଷ ହେଇଛି।
18 ବର୍ଷ ଉପରକୁ।
ମୋର 17।
କେତେ?
17।
ତତେ 17 ହେଲାଣି, 16 କ୍ଲାସ୍ ସରିଲାଣି।
ସେଥିପାଇଁ ମୋ ମା ବସିଥିଲା, ଏ ବର୍ଷ ହବ ଆଉ ବର୍ଷିକିଆ ହବ।
ମୋର ଆର ବର୍ଷ ସରିଲା। ଆର ବର୍ଷ ସରିଲା।
ତୋର ଯେବେ ହବ ମୋର ସେବେ ହବ, ଦି ଜଣ ଏକା ଜାଗା।
ରାତିକି 50,000।
କଟାଳିଆ ଦେବୁ ହେଲା।
କଟାଳିଆ 100 ଟଙ୍କା?
ନାଇଁ, ଯେଉଁ 100 ଟଙ୍କା ଯେଉଁଟା ଦେବୁ ସେଇଟା ଯାହା ପାଇବୁ ତା ଦେବୁ।
ଆଜି
ଆଉ ଯେଉଁ 1.5 କିଲୋ ଯେଉଁ ଦେବୁ, ସେ ଗ୍ୟାଙ୍ଗ ଅଛନ୍ତି, କଟାଳିଆ ଖାଇବା ଛୁଆ ଖାଇବା।
ନା, ପିକଅପ୍।
ତା ଦେହରେ ଗୋଡ଼ କଟା ଖଣ୍ଡ ଦେଇଦେବୁ।
ଭଲ
ଫାଇନାଲ୍ ଚିକେନ୍ କିଣା ସରିଗଲା। ଚିକେନଟା ଦେଖେଇଦିଅ। ଚିକେନ୍ ସରିଗଲା, ଏବେ ଆମ ଘରକୁ ଯିବା। ଘରକୁ ଯିବା। କିଶନ କ'ଣ କହୁଛୁ? କିଶନ କି ହସ ହେଇ, କି କୁଣ୍ଡ୍ରି ହସ। ଗୁଡୁ ଟଙ୍ଗଉଛି ଏଇ ଚିକେନ୍। ଗୁଡୁ ହାଇ କରିଦେ।
ବେକାରିଆ ଭିଡ଼ିଓ କରୁଛ। ହଁ, ପୁରା ହାଲାରେ ଦେଖା ହଉନାହିଁ।
ଫାଷ୍ଟ ଏଠି ଆସିକି ଲିଭୁଛି।
ଆଗ ହୁରୁ ହୁରୁ କର। ଜାଳିକି ଯାଇଥିଲି।
ହୁଳୁ ଆଉ
ହୁରୁ ହୁରୁ କରି ଜଳ ଆହୁରି ସେ ଦେଲି। ତାକୁ
ନା ମ, ଏଇଟା ଏଠି ରାନ୍ଧିଲେ ମଜା ଅଲଗା, ଫିଷ୍ଟ ମଜା। ଆବାଜ କରନା, ଭିଡ଼ିଓ ହଉଛି।
ହଉଛି ଏଇଟାରେ।
ଏଇଟା ଗୁଡୁ କରିବା କୁଆଡ଼େ?
ଗୁଡୁ ଘରକୁ କହିଗଲା।
କାହାର କଣ ବୁଦ୍ଧି ଅଛି? ନିଆଁ ଜଳିଲା ରେ।
ସରୁଆ ନାଗୁଆଣି ଦେଖୁନୁ ଆଣି।
ଏଥିରେ ଭାତ ଆମର ବସିଛି, ଆଉ ଏକର ହେଇ ଅନେଇକି ରହିଛି ଖାଇବ ବୋଲି। କେଶବ ହେଇ କ୍ଲୁ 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 କରୁଛି। ଗୁଡୁ କୁଆଡ଼େ ଗଲା?
ଫୋନ କର। କଣ କହିଲା?
ଏଇ ଚାଉଳ ପଡ଼ିବ। କି କି ଚାଉଳ?
ଉଷୁନା।
ଉଷୁନା।
ଆଉ କଣ?
ଧୋଇଦେବା, ଆସ। ହଁ, ର ଖାଉ ଖାଉ। ତୁମମାନେ ଚାଉଳକୁ ଭଲକି ଫେଣ୍ଟିବା, ତାକୁ ଆମେ ଧୋଇବା। ଧୋଇଲା ପରେ ପାଣି ନିଗାରି ଦେବା। ଆଉ ଟିକେ ପାଣି ମୁଁ ମାରୁଛି। ଏ ପାଣିକି କ'ଣ କରିବା? ଆଉ ଟିକେ ପାଣି ମାରିଲ। ଚାଲ ଯିବା, ଏବେ ଯିବା।
ଫୁଟନ୍ତାନି, ପାଣି ଭୋଚଡ଼ି ପୁରେଇଛୁ। ନାଳ ଦେଖିଲାକୁ ନାହିଁ, ତୁ ପାଣି ଏତେ ପୁରେଇଛୁ।
ହବ ହବ।
ହଁ, ପକା। ବାଲ୍ଟିଏ ପାଣି ପୁରେଇଛୁ।
ଅଧଘଣ୍ଟା।
କାହାକୁ?
ଆମେ ବର୍ତ୍ତମାନ ଚାଉଳ ପକେଇବା। ପିଲାମାନଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ।
ଟିକେ ଆଡ଼କୁ ଆଣିଲ।
ତାଟିଆରେ ଥିରେ ଦେ ପାଣି, ତାଟିଆରେ ଥିରେ ଦେ, ଢାଳି ଦେ।
ପିଲା ବର୍ତ୍ତମାନ
କାର୍ଟୁନଟା ନା।
ଜୋର କ'ଣ ହେଇଛି?
କଣ ଦେଖୁଛ?
ଏଆଟା ପିଲା ତଳକୁ ଦାନ୍ତ ଦେଖାଉଛି, ସବୁଥିରେ ଦାନ୍ତ ଦେଖାଉଛି। ଏଇ ପିଲା ପୁରା ସ୍ୱଚ୍ଛ ନିର୍ମଳ ବଇଛି, ଦାନ୍ତ କାହିଁ ଦେଖାଉଛି? ଆଉ ତମ ଆଉ ଦିଟା ଦି ଜଣ କୁଆଡ଼େ ଗଲେ?
କିଏ ଆଉ ଦିଟା?
ମୁଁ ତ କହିଲି ସେ
କେତେ କିଲେ ଚିକେନ ରୋଷେଇ କରିଛୁ?
କ'ଣ ହେଇଛି?
ଆଉ
ଆଉ ଜଣଙ୍କ ତ ମନା କଲ।
ଏଠି ପିଆଜ, ଅଦା, ରସୁଣ ଛଡ଼ା ଚାଲିଛି। ତାପରେ ଗ୍ରାଇଣ୍ଡରରେ ବଟା ହବ,
ଗ୍ରାଇଣ୍ଡିଙ୍ଗ କରାହବ।
ଗ୍ରାଇଣ୍ଡିଙ୍ଗ କରାହବ। ହେଇଗୁଟା
ଯେତେବେଳେ ଦେଖେଇବା କଥା ଦେଖିଲୁ ନା, ଯେତେବେଳେ ଦେଖେଇବାକୁ କହୁଥିଲି ମନା କରୁଥିଲା ଏଇନା।
ଷ୍ଟାର ଲୋକ, ଇନଷ୍ଟାଗ୍ରାମ ଷ୍ଟାର ଲୋକ।
ରସୁଣକୁ ଛେଚା ଚାଲିଛି, ଅଦା ହେଇ ଖଣ୍ଡେ, ପିଆଜ ମାତ୍ର 1, 2, 3, 4,
ଆମ ଜୋତାଟା
କିସ ନାଇଁ, ରସୁଣ କେମିତି ଛଡ଼ା ହବ କିସ ନାଇଁ ନା?
5, 6, 7, 8ଟା ପିଆଜ, 8ଟା।
ହୁଁ।
ଏଇ ରସୁଣକୁ ଗୁଡୁ କେଉଁ ପ୍ରଣାଳୀରେ ଛଡ଼ଉଛନ୍ତି?
ଖତମ।
ଆପଣ ଯଦି ଏଇ ପ୍ରଣାଳୀରେ ଛଡ଼େଇବେ, ଆପଣ ହାତକୁ କଷ୍ଟ ଲାଗିବନି। ଦେଖନ୍ତୁ,
ଲାଗିବ।
ଦେଖନ୍ତୁ, ଆଗେ ଗୋଟେ ରସୁଣ ନେଇଯିବେ, ତାକୁ ଏମିତି ଧରିକି ଏମିତି ବାଡ଼େଇ ଦେଇକି ତାପରେ ଏମିତି ଛଡ଼େଇ ଦେଇକି ଅତି ସହଜ ହବ।
ତାପରେ ଏଠି ପକେଇ ଦିଅନ୍ତୁ। ପକେଇ ଦିଅନ୍ତୁ।
ଗ୍ରାଇଣ୍ଡର ମେସିନ୍ ପଳେଇ ଆଇଲା।
ଟିକେ ଦେଖ ଦେଖ ହେଇଯାଉଛି।
ତୋର ବି ହାଉଡ଼ା।
ଲାଇନ୍ ନଥିଲେ ବି ଅଟୋମେଟିକ୍ ଆମର ଗ୍ରାଇଣ୍ଡର ଚାଲୁଛି, ବାଟି ସାରିଲା।
ଓ ଦେଖନ୍ତୁ, ଗ୍ରାଇଣ୍ଡର ମେସିନ୍ ଇଆଡ଼େ ବଇଛନ୍ତି, ଗ୍ରାଇଣ୍ଡର ମେସିନ୍।
ତେଲ ହେଲାନି କି? ଏଟା ପିଆଜ ନା ରସୁଣ? ଚିକେନ ପ୍ରସ୍ତୁତି ଚାଲିଛି। ଛୁଆମାନେ କୁଆଡ଼େ ଗଲ ବେ?
ରାନ୍ଧିବାକୁ ବସିଛି ବୋଲି କଣ ସେ ରାନ୍ଧିବୁ? ଆଉ ଜାଳ ଥୋଇଦେବୁନି, ସେ ତରକାରୀ କଣ ଲାଗିବ? ଟିଭି ଦେଖିବା କଣ ଦରକାର?
ପକେଇ ଦଉଛି।
କାହାକୁ ପକେଇବୁ? ସେ ପିଆଜ ଆଗ ମତେ ବାହାର।
ଏବେ ପିଆଜ ପକେଇକି ଆମେ କଷୁଛ। ଏଇଟା ରସୁଣ ଉପରେ କ୍ୟାମେରା ପକଉଛି।
ହୁଁ।
ଆଚ୍ଛା ଗୁଡୁ,
ମୁଁ ତ ତମେ ଏଠି ୟୁଟ୍ୟୁବ ଭିଡ଼ିଓ କରୁଛ ନା ଚିକେନ କେମିତି ତିଆରି କରାଯାଏ ତାର ଦେଖୁଛ?
କପୁର ପୁରେଇ ରଖିଛି ଆମ ଭଳିଆ ଲୋକ ହେବେ। ପିନ୍ଧିକି ଯିବା ଲୋକ ହୀନ ଲୋକ ଭାବୁଛି। ଦରିଦ୍ର ଲୋକ
ହାଇ ଗାଇସ୍, ଚିକେନ କଷା ଚାଲିଛି। କୋଉଠି ଆମ ଡ୍ରେସ୍ ପଟା ସବୁ ଅଛି କନା ଭାଉଜ? କୋଉଠି ଅଛି ଡ୍ରେସ୍?
ତୋ ଡ୍ରେସ ରଖିନି ମୁଁ।
ଏ ନାଳ ଗଡ଼େ।
ଯୋଉ ଅଖାରେ ପୁରେଇ ରଖିଥିଲ।
ମମି ଶାଢୀ ଫାଢୀ ସବୁ ଥିଲା, ମମି ସେଇ ଅଖାରେ।
ଗୋଟେ ଲୋକ ଆସିକି ପହଞ୍ଚିଲେ ଆମ ଗହଣରେ।
ମମି ବ୍ୟାଗରେ କଣ ସବୁ ବାହାର କରୁଥିଲେ। ଖାଲି ସେମିତି କରୁଥିଲେ କଣ ହବ? ପୋଡିକି ନିଆଁ ଉଠିବ। ଯୋଉ କର ପୋଡି ଯାଉଛି ସେଇ କରୁ ପାଣି ଟିକେ ଦେଇ ଦେଇ ଥୁଆ କଥା।
ଏଇ ଘରେ ପୋଡ଼ି ଯାଉଛି,
ଆଉ ସେଇ ଦୁଆର ମୁହଁ ଖାଲି ଜଳୁଛି। ସେ ତାର କହିଲା ମୁଁ ମୋର ଭିଡ଼ିଓ କରିବି, ମୁଁ ରାନ୍ଧିବି, ମୁଁ କାହିଁ ଦେଖିବି? ଠିକ ଅଛି, ମତେ ଜାଳ କିଛି ଅସୁବିଧା। ଭିତରକୁ ସାଡକୁ ସବୁ ଆଡକୁ ନିଆଁ ଖେଳେଇଗଲେ ନା ତାଉଟା ଚାରିଆଡକୁ ଗଲେ
ଗଳି ପଡ଼ିବ।
ଗୋଟାଏ ଆଡକୁ ତାଉ ହଉଛି।
କାହିଁ ଦଉଛ?
ଆଉ ହେଇଗଲା ପରେ ଆଉ ଏଥିରେ ତ ପାଣି ଚଲେଇ ତ ଆସୁନି।
ଚିକେନରେ ଆଳୁ ପଇଲା ଆଣା, ଅଧା କଷା ସରିଯାଇଛି। ଆମ ପିଲାମାନେ ଆସି ପହଞ୍ଚି ନାହାନ୍ତି। ଆଳୁ ପଇଲା ହେଇ
ଖାଇଛନ୍ତି ପିଆଜ, ଅଦା, ରସୁଣ।
ଚିକେନ ବର୍ତ୍ତମାନ ସାଂଘାତିକ ନାଲି ଦେଖାଯାଉଛି ଆଉ ହଳଦିଆ ବି ଦେଖାଯାଉଛି। ହେଇ କଷା କଷି ସରିଯିବ, ତାପରେ ଚିକେନ ପଡ଼ିବ, ଚିକେନଟା ଆସିବ।
ଜାଳ କବ।
ଏ କ'ଣ?
ଚିକେ ଚିକେ।
କିଶନ କହିଲା କତାଳିଆ ଖାଇବି, ଏ ଗୁଡୁ ବି କହିଲା କତାଳିଆ ସବୁ ଆଇଛି।
ଆକାଶ।
ହାତ କଟିଗଲା।
ଆଉ ଯିବା ମୋବାଇଲଟା ଦେଖିବା।
କୋଉଠି?
କୋଉଠି ଯିବା?
ପବନ ଆସିନି, ତା ମମି ମନା କଲା।
ସେ ଆସିନି।
ଗୁଡୁ ଗଲେ ଆମ ଟ୍ୟୁବୱେଲ କଂସେ ପାଣି ମାରି ଦେଲୁନି।
ଏ ହେଇଲା ବେଳ ହେଇଯାଇଥିବ, ପଳେଇଥିବ।
କଂସେ ପାଣି ମାରି ନେଇଛି ଟ୍ୟୁବୱେଲ।
ଚିକେନ ଦେଇଛି।
ତାକୁ ଦେଖାନା ତାକୁ କେମିତି
ଦେଖିଲା, ଦେଖିଆ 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 ଦେଖିଆ। ହଁ।
ଆଡ଼ି ଯିବା।
ଓଇ।
ଦେଖାଉନି ପାଖ ଆଣିଲା ବେଳକୁ।
ସେଇପଟେ।
ଏ ସେ କ'ଣ ଜିନିଷଟା?
ଘୁଷି ପଳେଇବା।
କୁକୁର ଯାଇଥିବ।
ମୁଁ କହିଲି ପୁପୁଲ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଚାଲିଛି ବର୍ତ୍ତମାନ ଫିଷ୍ଟ। ମୁଁ ଯାଇ ଟିଭି ଦେଖୁଥିଲି, ଆଉ ଦି ଜଣ ପିଲା ଆସିନାହାନ୍ତି। ଆଉ ଗୋଟେ ପିଲା ତ କ୍ୟାମେରା ଧରିଛି, ସେ କୋଡ଼ିଏ ଚୋଦା। ହଉ, ଆସ ଯେ ଆଉ ଗୋଟେ ପିଲାକୁ ଡାକିବେ, ଆସ।
କ'ଣ?
ଏଇଟା ତ କ୍ୟାମେରା ପକେଇକି ନେଇକି ଆସିବ।
ହଉ।
ଏଟା ମତେ ପାଣି ପଠେଇ ଦେଇ ଯା ଗୁଡୁ।
ଆସନ୍ତୁ ଯିବା ଏଇପଟେ। ଆମର ଦେଖିପାରୁଛନ୍ତି, ଏଇଟା କ୍ୟାମେରାମ୍ୟାନ ଘର, ଭାରି ଅନ୍ଧାର ଅଛି ଘର। ଆପଣ ଆସନ୍ତୁ।
ଗୋଷ୍ଟ ହାଉସ୍।
କେତେବେଳେ ଆସିବ?
ଆସୁନି ଆଉ।
8ଟା ବେଳେ ପଳେଇ ଆସିବ। ସିଏ ଆସିନାହିଁ, ଯାଇଥିଲା ଟିଉସନ, ଆଉ ଅଧଘଣ୍ଟା କି 10-20 ମିନିଟ୍ ପରେ ଆସିବ। ଆଉ ଗୋଟେ ପିଲା କତିକି ଫୋନ୍ କରାହେଇଯିବ। ଆଉ ଚାଲ ଏବେ ଯିବା ବ୍ୟାକ୍ ଫିଷ୍ଟ କତିକି। ଆସ ଆସନ୍ତୁ।
ଚାଲ ଚାଲ, ମ୍ୟାନ୍ ମାସ ଦୌଡ଼ ଦୌଡ଼।
ଦେଖନ୍ତୁ, ମୁଁ କହିଲି ମୋତେ ଦେଖନ୍ତୁ, ଏଠି ଆଉ ଜଣେ କୋଢ଼ିଆ ଶୋଇଛନ୍ତି, କୋଢ଼ିଆ। ଆସ ଯିବା ପାଣି ଆଣିବାକୁ।
ହଁ, ସେ ବି କହିକି ଯିବ।
ଜୋରେ କହୁ, ଶୁଭାଯିବନି ହେଲା।
ଆସନ୍ତୁ ଯିବା କ୍ୟାମେରାମ୍ୟାନ୍ ଘର ଟ୍ୟୁବୱେଲକୁ ପାଣି ଆଣିବାକୁ। ଦେଖନ୍ତୁ, ପାଣି ପୁରା କାଚ ପାଣି।
ହଉ ଚାଲ। ଏବେ ଗଣେଶ ଦଉଛି କାଟୁନ।
ଆମର ତ ୟୁଟ୍ୟୁବର ଭାଇ ଉତ୍ତମ କୁମାର, ସେ ଦେଖନ୍ତୁ ଚିକେନ କାଟୁଛନ୍ତି।
ଚିକେନ କାଟୁଛନ୍ତି। କେ ହଲି ହଲି ଟିକେ ଚାଲ।
ଏବେ ଆମର ଇଏ
ବଡ କତି ଲୁଣ ଡବା ଆଣିବୁ ଗଲୁ।
ହାତରେ ଦିଟା ଲୁଣ ନେଇ ଆସିବ।
ସରିଗଲା।
ହୁଁ।
ଆଉ ନାଇଁ।
ନା, ଦେଲ ସେ ସବୁ।
କହୁନୁ।
ଆସ ଯିବା ବନେଇକି ତସଲା ମସଲା ଧୋଇକି ଆସିବା।
ଏଇଟା ସବୁ ଦେଲ।
ଆଉ ଆସ ଚାଲ।
ଖାଲି ଥୋଲ ତା ଦେହରେ ସେଇ ତସଲା ସବୁ ଧୋଇ ଆଣିକି ଥୋଇବ।
ଖାଲି ତ ବସିଲୁ, ଖାଲି ତ ବସିଲୁ।
ଏଇଟା ଧୋଇ ଦେଇ ରଖିଦେବୁ ସବୁ। ଆସ, ଏଗୁଡ଼ା ଧୁଆ ହବ।
ମୋର ବ୍ଲଗ ପଡ଼ିବ ତ ରାଗିଗଲେ ସିଏ।
ଏବେ ମୋ କୋଉଠି ରହିଲା।
ହାତ କଟିଗଲା।
ଷ୍ଟାର୍ଟ।
ଦେଖନ୍ତୁ, ଆମେ ଏଠି କ୍ରିକେଟ ଖେଳ ଚାଲିଛି, ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ। ଆଉ
ଆମେ ଚାଲ ଏଇନା କଦଳୀ ପତ୍ର କାଟିବା, ପହଞ୍ଚି ଯାଇଛି। ଦା ଆଣିବା, ଦା କାଇଁ? ଚାଲ ଦା ଖୋଜିବା।
ତ ଦା ନେଇକି ଯିବା ବଣକୁ, ଚାଲ ଯିବା କଦଳୀ ପତ୍ର ଆଣିବା ପାଇଁକି।
ବଣକୁ ଯିବା, ଦା କାଇଁ ଖୋଜିବା, ଦା କାଇଁ ଏଇନା।
ଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଯାଇଛି। ଏଇ ଜାଗାରେ ନବୁ ଆମେ କଦଳୀ। ଦେଖନ୍ତୁ କେତେ ବଣ ହେଇଯାଇଛି। ମୁଁ ଟିକେ ଆଗରୁ ଯାଇ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ବଣ।
ପତ୍ର କାଟିବନି।
ଦେଖନ୍ତୁ ପୁରା। ଏଇଠି ଆମେ ଦି ତିନିଟା ଖଣ୍ଡେ ପଟର ନେଇକି ଯିବା।
ଏଇଟା ବଢିଆ ପତ୍ର। ଆଉ ଗୋଟେ
ଆଉ
ଆଉ ଗୋଟେ କାଇଁ? ସେ ଅନ୍ଧାରେ କିଛି ଦେ।
ଅନ୍ଧାରେ କିଛି ଦେଖାଯାଉନି। ଆଉ ଚାଲ ଏବେ ଯିବା।
ରାଧେ ରାଧେ ସମସ୍ତେ ମାରିଦେଇକି।
ପ୍ରସ୍ତୁତି ସରିବ ଏଥରକ। ଚିକେନ
ଦେଖି
ସରିଗଲାଣି, ଖାଲି ଓହ୍ଲାଯିବ।
କହୁଛନ୍ତି ତାଙ୍କୁ ଟିକେ
ଆଉ ଏଇ ଆସି ବସିଛନ୍ତି ଆମ ଗହଣରେ
ଆକାଶ, ଆକାଶ,
ଧର୍ମେନ୍ଦ୍ର ପ୍ରଧାନ, ଆକାଶ ଭାଇ।
ଆକାଶ।
ସିଏ କ'ଣ?
ଚେଚେଲିଆ କାଇଁ?
ଫୋନ ପାଗଳ ହୋଇ, ଫୋନ ପାଗଳ।
ଏଠି ବସୁନା ଯା।
ଫୋନ ପାଗଳ।
ଆଉ ଗୋଟେ ପାଗଳକୁ ଦେଖୁଛି ଫୋନ ହିଷ୍ଟ୍ରି ବାବୁ।
ସେ କହିଲେ ତାକୁ କହିବେ ତୁ ଏ କଥାଟା କହିବେ, କିନ୍ତୁ ଜଣେ ଯଦି ଦେହ ଖରାପ ଥିବ।
ଏଇ ଦେଖ।
ଦେଖନ୍ତୁ, ଇଏ ଆମର ଭାତ, ଇଏ ଚିକେନ ହେଇଯାଇଛି ବର୍ତ୍ତମାନ। ଟିକେ ଖୋଲ, ଆଉ ଦେଖିବା ଭିତର। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଚିକେନ ତରକାରୀ।
ଏ ପାଣି ଥୁଆ ହେଇଛି ଏଠି ପିଇବା।
ପାଣି ଆଉ କଦଳୀ ପତ୍ର, ଏଇଟା ଭାତ ବି ଥୁଆ ହେଇଛି। ଆପଣ ଆମେ ଏବେ ଯିବୁ ବର୍ତ୍ତମାନ ଖାଇବାକୁ।
ପତ୍ର ପକେଇ ଗିଲାସ ଥିବ।
ହାଣ୍ଡି ପଲଟି ଯାଇଛି, ହାଣ୍ଡି ପଲଟି ଯାଇଛି।
ଆଉ ଗୋଟେ ବଢେଇ ଦେ।
ମୋର ତ ଏମିତି ତାଟିଆ ମୁଁ
କିଶନ ଆଉ ଗୋଟେ ନେଉ ତମେ ତାକୁ ଦେ। ଧରା ପୁରା କଣ ହଉଛି ମୁଁ ଜାଣିପାରୁନି।
ମୋର ଭଲ ତାଟିଆ ନୁହେଁ, ଭାତ ତାଟିଆ ଦେଇଦେଲେ।
ଝାଡ଼ି ଦଉନୁ।
ନାଇଁ ନାଇଁ, ମୋର ଭଲ ତାଟିଆ ଧୋଇକି ଦିଅ, ଧୋଇକି ଦିଅ।
ଆବେ ତୁ ଝାଡ଼ି ଦଉନୁ, ବା ହାତ ଧରିକି ଡାହାଣ ହାତ ବୁଲି ଦଉନୁ।
ପୁରା ବୋକାଟା।
କଣ ହଉଛି?
ବୋକାଟା। ଗୋଟେ ଷ୍ଟୁଡେଣ୍ଟ ଗୋଟେ ତାକୁ ବୋକା ଶିଖେଇ ଦଉଛି।
ଭାତ ଏତିକି ନାହିଁ।
ସେ କହିଲେ ଆମେ ପଛେ ନେବୁ।
ପଛେ ଏଇଠି କଣ କି ଘର କଥା ଯିଏ
ହଁ, ନାଇଁ ନାଇଁ, ପଛେ ଦିଆହବ, ସେ ଖାଇବେ ନା ତ।
ଏଠି ଦି ତିନି ଥର କେହି ଦେବେନି।
ଡାଲି ଦିଆହବ। ହଁ, ତାଟିଆଟା
ତାଟିଆଟା ସମାନ କରିଥିବ ଏମିତି କିଛି ଥିଲା ତୋର।
ଏଟା ତରକାରୀ ଦିଅ, ଖାଲି ଭାତ ଧରିବ।
କଣ ବା ପିଆଜ ନାହିଁ, କିଛି ନାହିଁ।
ସେ ଏଠି ନ ନେଇଥାଉ ବଡି ପଳେଇବ କେତେବେଳେ।
ତାଟିଆ ତୋ ତାଟିଆ କାଇଁ?
ହେଇ ତାର ହେଇବା।
ତା ତାଟିଆ ଦେ।
ମତେ ଗୋଟେ ଦିଅ। ମତେ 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 କହିବା ଉତ୍ତମ।
ତୋ ପାଖରେ।
ଅବଶିଷ୍ଟ ଭାତ।
ମୋର ହେ।
ଆବେ ତାଟିଆ ଖାଇବ ନା ଭଲ?
ଗଲା ବହୁତ।
ମୁଁ ଅନେଇଛି।
କିଶନ ମୋ ଉପରେ ଠୋଲା ଖାଲି କଥା ଦେଇଦିଅ।
ମୋର ହାଡ଼।
ଥୋଇ ସେ କି କଥା କହୁଛୁ?
ଖାଲି ମାଂସ।
ଲୁଣଟା ଦିଅ।
ମୋର ଖାଲି ଆଳୁ।
ଲୁଣ ଦିଅ।
ପିଆଜ କାଇଁ, ଲୁଣ କାଇଁ?
ଆଉ ପୁପୁନ ଇଏ ବ୍ୟବସ୍ଥା କର।
ସ୍କୁଲ ଭଳିଆ ହେଇଗଲା।
ନାଇଁ ନାଇଁ, ନେଇଯାଅ।
ଇଏ ତ ପିଆଜ ଆଉ ଆସିବ, ଆଉ ଆସିବ।
କାମ କାମ ନାହିଁ।
କିଶନ ମନ ଶାନ୍ତି ହବନି କି? ମୁଁ ଖାଇବିନି, ଉଠିକି ପଳେଇ କିଶନ ମନ ଶାନ୍ତି ନହେଲେ।
ଲୁଣ ଦିଅ।
ତମର ଭାତ ଦିଆହେଲାନି।
ସିଏ ପଛେ ଖାଇବ।
ହଁ, ଉତ୍ତମ ଭାତ ନେଇନୁ।
ସେଇଠି କୋଉଠି ଜାଗା ଅଛି ବସିବ?
ପତ୍ର ପଡିଥିଲା।
ବସୁନ, ଆମେ ଦଉଛୁ।
ଲୁଣ କାଇଁ?
ଲୁଣଟା ଟିକେ ଦେଇଦେଲ।
ପିଆଜ ଆଣ, ପିଆଜ କହୁନ, ମୁଁ କହିବି।
ଏ ଲୁଣ ପିଆଜ ଆଣ।
କହିବ ନା।
ପୁପୁନ ଟିକେ ଲଙ୍କା ଦିଅ। ପିଆଜ ଦୋକାନରେ ଆମ ଘରେ ନାହିଁ।
ତୁ ପିଆଜ ଆଣିବୁ, ତମ ଲଙ୍କା ଟିକେ ଦେଇ ଫେଳେ ଫେଳେ।
ଗୋଟେ ସାଙ୍ଗରେ।
ଆଉ ନା କାକୁଡ଼ି କଥା କହିଦଉନୁ, କାକୁଡ଼ିଟା କାଇଁ ରଖିଛୁ?
ଆଗେ ଲୁଣ।
ଖାଇବା।
ଭାତଟେ ହବ। କୁଡୁ, ତୁ ସବୁ କାମ କରିବୁ, ମୁଁ ନା ସବୁ କହିଦଉଛି। ଗୋଟେ କହିଲେ କୁକୁଡ଼ା ନଣ୍ଡା ନା ଅଣ୍ଡାର କୁକୁଡ଼ା?
ଏ ଯୋଉ ଆଣିବ।
ବିକଳା।
ଜୁମ୍ କରୁନୁ।
ଗୋଟେ କହିଲେ କୁକୁଡ଼ା ଅଣ୍ଡା ନା ଅଣ୍ଡା କୁକୁଡ଼ା?
ଭାତ ଗୁଡୁ କେତେ କଣ ଭାତ ତମେ ଖାଉନ?
ଦିଅ। ଏ ୱେଟର,
ଭାତ ଭାତ ନବୁନି? ମୁଁ ଖାଇବି, ଖାଇବୁ।
ତରକାରୀ ଦଉନୁ।
ଖାଲି କତାଳେ ଗୋଟେ ପିସ୍ ଦିଅ। ଗୋଟେ ଗୋଟେ ସେଇ ଗୋଟେ ତାକୁ ଦିଅ, ତାକୁ ଦିଅ। ସେ ହାଡ଼ ଟିକେ।
ମତେ କତାଳିଆ ଦେଇ।
ଝୋଳ ଦେବି?
ଝୋଳ ଦିଅ ନା ମତେ, ଝୋଳ ଦିଅ ନା, ମୋର ଅଛି।
ତୁ କଣ ଖାଉଛୁ?
ଆଳୁ ଦିଅ, ଆଳୁ ଦିଅ, ଆଳୁ।
କିଶନ ଠାରୁ ଆହୁରି ହୀନ। ଆଜି ତ ଖାଇବା ତମର ଦେଖିଲି ଆଉ।
ଖାଇବା ନା ନାହିଁ।
କାରଣ ମୋର ଦେଖିଛ ମୋର।
ତୋର ତୋର।
ତୋର ସଫିସିଏଣ୍ଟ ଖାଇବା।
ଆଉ ମୋର?
ହୁଁ, ତୋର କଣ? ତୋର ଖାଲି କଣ? ତୋର ଚା ଦେଲେ ଚଳିବ।
ଗୋଡ଼
ନାଇଁ ଦେଲୁ।
ମୋର ବି ସେ।
ଆଳୁ ଦେଉନ ଟିକେ।
ଚିକେନ ଝୋଳ ଚାଟି ଦେଇଛି।
ଢାଳି ଦଉନ ଏଇଟା।
ତାକୁ ଝୋଳ ଦେ।
ତରକାରୀ ଢାଳି ଦିଅ ପୁରା।
ଏଇଲୋ।
ଢାଳି ଦିଅ।
କଟାଳିଆ ଖାଇବୁ, ଚମଡ଼ିଆ ଖାଇବୁ, ଟିକେ ବାଛିବି।
କାଲି ସପ୍ତାହ ଆମେ ଖାଉଛୁ ଆଇଁଷ, କେଡ଼େ ବଡ଼ ବୋକା।
କାଲି ସକାଳୁ ଆଜି।
ସେଇଟା କଥା।
ବାରଟା ପରେ।
ନାଇଁ, ରାତି 9ଟା, 8, 8:30 ହେଇଯିବନି?
ଏଇଟା ବି ରିଣିଆ ଫାଡ଼ି ଦବ, ପୁଣି ୟାକୁ ବାଛିବ, ତାକୁ ବାଛିବ।
ଏଇ ତମେ ଝୋଳ ଦଉଛ, ଲାଗିଗଲାଣି।
କଣ ରାଗି?
ଖଟା ଦିଅ, ଖଟାଟା ଦିଅ, ଓଉ ରାଇତା ଦିଅ।
ପନିର ଆଣିବ।
ବେଟା।
ଖା ବସିକି।
ଗ୍ଲାସ୍ ଭରି ଦିଅ। ଆମେ ୟୁଟ୍ୟୁବର
କଥା।
ଉତ୍ତମ।
ଆଉ କଣ କିଛି ନବ?
ନାଇଁ ନାଇଁ, ଏ ଭାଇ, ଚିକେନ ଖାଇଥିଲ ସବୁ ଆଉ।
ଆମର ଗୋଟେ ଫିଷ୍ଟ ହେଉଥିଲା। ଆଉ ଦେଖନ୍ତୁ, ଆମେ ଦି ଜଣ ଖାଇସାରିଲୁ। ଏଠି ବଇଛି ଖାଇକି, ଆଉ ମୁଁ କ୍ୟାମେରା ତ ଧରିଛି। ଆଉ ଇଏ ବି ସେଇ ଲୋକ।
ଆମ ଗାଁର ପରମ କୋଡ଼ିଆ।
ବକ୍ସ ଅଛି।
ତୁ
ପଛପଟେ ଚେୟାରରେ ବଇଛି।
ପୁନା।
ଦେଖନ୍ତୁ, ମୁଁ ଏବେ ପାଣି ନେଇକି ଦେବି।
କହୁଥିଲେ କଣ ଆଜି?
ପାଣି, ପାଣି।
ନା, ଗାଁ ପିଲା କହୁଥିଲେ ବା।
ପାଣି ଦଉଛି।
ଧାନ।
ଇଏ ବ୍ଲର ହେଇଯାଉଛି।
ଦେ, ମୁଁ ଦଉଛି, ତୁ ଇଏ କର।
ପାଣି ଦଉଛନ୍ତି।
ଧାନ ନିଅ, ପାଣି ନିଅ।
ପାଣି ଦଉଛନ୍ତି।
ଆରେ।
ଚାଲିଛି ଖାଇବା। ହୁଁ, ଆଉ ଇଏ ବି ଆମର ଉଠିଗଲେଣି ଖାଇକି, ଆଉ ତିନି ଜଣ ବଇଛନ୍ତି।
ନା, ନାଇଁ।
ମୁଣ୍ଡ ଟିକେ ଠିକ।
ଲୋକ ଚିହ୍ନିବେ କେମିତି ତୁମର କିଏ?
ମୁଣ୍ଡ ଟିକେ ଠିକ, ମୁଣ୍ଡ ଠିକ। ସିଏ ଜାଣିଛନ୍ତି, କୁହା ହେଇଛି ଆଗରୁ ନା। ଆକାଶ ଖାଇକି ପେଟ ଟିକେ ଦେଖି, ତମ ପେଟ ଟିକେ ଦେଖିଆ।
ଓଭରଲୋଡ।
ପାଣି ପିଉଛନ୍ତି। HF Deluxe Uttam bike. Chicken ଯୋଉ ଆମେ ସବୁ ଛାଡ଼ିଥିଲୁ, ଇଏ ବର୍ତ୍ତମାନ ଖାଇ ଦଉଛନ୍ତି। ଆଉ ଇଏ ଦେଖନ୍ତୁ, ଖାଲି ଚମେଇ ଚମେଇ ରାସୁଳିଆ କରି ଖାଉଛନ୍ତି ଚିକେନଟା।
ପୁରା ବର୍ଷେ 6 ମାସ ହେଲାଣି ଖାଇନାହାନ୍ତି, ଯେମିତି ଭୋକିଲିଆ 6 ମାସରେ।
ଏତେ ଟେଷ୍ଟି ହେଇଛି। ତାହେଲେ ଆମର କେଡା ବଡ ୟୁଟ୍ୟୁବର ଇଏ ହେଇଗଲେଣି।
କିନ୍ତୁ 6 ମାସ ହେଲାଣି ଖାଇନାହାନ୍ତି ଯେମିତି
କେଡ଼େ ବଡ଼ ୟୁଟ୍ୟୁବର ନୁହେଁ, ଆମର ଲାଇକ୍ କର, ଲାଇକ୍ ସେୟାର।
ତମେ ତ କ୍ୟାମେରା ଧରୁ, ଛାତି ମାତି ପକେଇବ।
ଲାଇକ୍ ଟା ହବ ଏଇ ତରକାରୀ ପାଇଁ।
କାଇଁ, ଏ ପ୍ଲେଟ୍ କିଏ ନେଇଗଲା?
କୋଉ ପ୍ଲେଟ୍?